ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ମୋହନା ବ୍ଲକର 44 ଜଣ ଆସନ୍ତାକାଲି ଟ୍ରେନ୍ ଯୋଗେ ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବା ପରେ ମୋହନା ଆଣିବା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏନେଇ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେ ଜଗନ୍ନାଥପୁର ଷ୍ଟେସନରେ ଉପସ୍ଥିତ ରହିବେ।
ଆଉ ଆମେ ଆପଣମାନେ ଯେମିତି ଜାଣିଛନ୍ତି କି ଆମର ବିଭିନ୍ନ ରାଜ୍ୟରେ ରହିଯାଇଥିବା ଗଜପତିର ଆମର ଶ୍ରମିକ ଭାଇ ଭଉଣୀମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଏବେ ଆମ ପାଖରେ ଆସିକି ଇନଫର୍ମେସନ୍ ପହଞ୍ଚିଲା କି ଆମର କେରଳା ଏର୍ଣ୍ଣାକୁଲମରୁ ଗୋଟେ ଟ୍ରେନ୍ ବାହାରିଛି, ଯେଉଁଟା ଓଡ଼ିଶା ଆସିବ। ସେଇଥିରେ ଆମର 44 ଜଣ ଗଜପତି ଜିଲ୍ଲାର ଭାଇ ଭଉଣୀମାନେ ଅଛନ୍ତି। ଆଉ ସେମାନେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଷ୍ଟେସନରେ ଆସନ୍ତାକାଲି ସକାଳେ ପହଞ୍ଚିବେ, 6ଟା ବେଳେ ପହଞ୍ଚିବେ। ସେଇଠୁ ଆମର ଗୋଟେ ବସ୍ ଯାଇକି, ଦୁଇଟା ବସ୍ର ଆରେଞ୍ଜମେଣ୍ଟ ହେଇଛି। ଆଉ ଗୋଟେ ନୋଡ଼ାଲ ଅଫିସର ହିସାବରେ ସବ୍ କଲେକ୍ଟର ନିଜେ ଯାଉଛନ୍ତି, ଆଉ ଜଣେ ଏକ୍ସଟେନସନ୍ ଅଫିସର ଯିବେ। ଯେହେତୁ ସମସ୍ତ ବ୍ୟକ୍ତି ବିଶେଷ ମୋଷ୍ଟଲି ମୋହନା ବ୍ଲକରୁ ଅଛନ୍ତି, ସେଇଥିପାଇଁ ତାଙ୍କୁ ଗଞ୍ଜାମରୁ ଲୁହାଗୁଡ଼ି ବାଟ ଆଣିକି ସେଇଠି ଲୁହାଗୁଡ଼ି 100 ସିଟେଡ଼ ହଷ୍ଟେଲରେ ରଖାଯିବ। ଆଉ ଆମର ମୋହନା ବ୍ଲକ ପ୍ରଶାସନ ତରଫରୁ ସମସ୍ତ ଆରେଞ୍ଜମେଣ୍ଟ କରାଯାଉଛି, ସେମାନେ କେମିତି ପ୍ରପରଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ତାଙ୍କର ରହିବା, ଖାଇବା ଏବଂ ସେଫ୍ଟି ବ୍ୟବସ୍ଥା ଯେଉଁଟା ଆମର ପ୍ରୋଟୋକଲରେ ରହିଛି, ସେ ପ୍ରୋଟୋକଲ ଫଲୋ କରାଯାଇ କେମିତି ସେମାନେ ପ୍ରପରଲି ରହିପାରିବେ ଏବଂ ତାଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ କରାଯିବ। ଆଉ ତା ଦିଗରେ ସମସ୍ତ ପଦକ୍ଷେପ ନିଆଯାଇଛି।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।